OSSC CGL ର ମେନ୍ସ ଏକ୍ଜାମକୁ ନେଇକି ଗୋଟେ ଅପଡେଟ୍ ଆସିଛି। ଅପଡେଟ୍ ତ ନୁହଁ, ଆମେ କହିବା ରିପିଟ୍ ହିଁ ଜିନିଷ ଆସିଛି। ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି, ଯୋଉଥିରେ କି ସମସ୍ତଙ୍କର କନଫ୍ୟୁଜନ ଆଗରୁ ଥିଲା, ଲାଷ୍ଟ ଇୟରରୁ ସେ କନଫ୍ୟୁଜନ ଦୂର ହେଇଯାଇଛି କି ମେନ୍ସ ଏକ୍ଜାମ MCQ ଫର୍ମାଟରେ ହବ ନା ଆପଣଙ୍କର ୱାନ୍ ଲାଇନର ସବଜେକ୍ଟିଭ ଫର୍ମାଟରେ ହବ। ଲାଷ୍ଟ ଇୟର ଗୋଟେ ଫର୍ମାଟରେ ଯାଇଥିଲା। ଆପଣମାନେ ଯଦି ନୋଟିସକୁ ଦେଖିବେ, ମୁଁ ଆପଣଙ୍କୁ ଏଠି ନୋଟିସ୍ ଦେଖେଇ ପାରିବି। ଏଇଟା ଆପଣମାନଙ୍କ 4 ତାରିଖ ନୋଟିସ୍ ଆସିଛି। କ୍ଲିୟରଲି ମେନସନ୍ ହେଇଛି ଗୋଟେ 15/3ରେ ଯୋଉ ଆପଣମାନଙ୍କର ଆସିଥିଲା, ଆଡଭର୍ଟାଇଜମେଣ୍ଟ ଆସିଥିଲା 15/3, 15 ମାର୍ଚ୍ଚ ଯୋଉ ଆଡଭର୍ଟାଇଜମେଣ୍ଟ ଆସିଥିଲା, ତାର ଯୋଉ ମେନ୍ସ ଏକ୍ଜାମ ଆଗକୁ ହବାକୁ ଯାଉଛି, ମାନେ ଏବେ ପ୍ରି ଜଷ୍ଟ ସରିଛି କିଛି ଦିନ ତଳେ, ପିଲାଙ୍କ ରେଜଲ୍ଟ ବି ଆସିଛି। ଯେଉଁମାନେ ମେନ୍ସ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କର ଦେଖନ୍ତୁ ମେନ୍ସରେ ଆପଣମାନଙ୍କର କ'ଣ ରହୁଛି? 200 ମାର୍କର ପେପର ରହୁଛି। ଗୋଟେ ରହୁଛି ଆପଣମାନଙ୍କର GS, ଗୋଟେ ରହୁଛି ଆପଣଙ୍କର ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ ଇଂଲିଶ 100 ମାର୍କ, GS 100 mark, correct. ତାପରେ ଆପଣମାନେ କ୍ୱାଲିଫାଇଂ ଦୁଇଟା ପେପର ରହୁଛି, ଗୋଟେ ମ୍ୟାଥମେଟିକ୍ସ ଅଡିଟର ଏକ୍ଜାମ ପାଇଁ ରହୁଛି ଆଉ ସ୍କିଲ୍ ଟେଷ୍ଟ ଆଉ କିଛିଟା ପୋଷ୍ଟ ପାଇଁ ଆପଣମାନଙ୍କର ରହୁଛି। ଆମେ ଆଗ ଦେଖିବା କି ଆପଣମାନଙ୍କର ନୋଟିସ୍ ଆସିଛି କାହା ପାଇଁ କଲେ। ନୋଟିସ୍ ଆସିଛି ଆପଣଙ୍କର ଲାଙ୍ଗୁଏଜ ପେପର ଆଉ GS paper ପାଇଁ। ବାକି ଯେମିତି ଆପଣମାନଙ୍କର ହୁଏ ସବୁ ସେକ୍ସନ ପାଇଁ ଆସିଛି ଆପଣମାନଙ୍କର। ଦେଖନ୍ତୁ, ପ୍ରଥମତଃ ଏଠି କୁହାଗଲା କି ଲାଙ୍ଗୁଏଜ ପେପର ଯେତିକି ରହିଲା, 100 ମାର୍କ ଲାଙ୍ଗୁଏଜ ପେପର, 50 ମାର୍କ ଓଡ଼ିଆ, 50 ମାର୍କ ଆପଣଙ୍କର ଇଂଲିଶ ରହିଲା। ତେଣୁ 100ରୁ 80 ମାର୍କ MCQ ଫର୍ମାଟରେ ହବ। 100ରୁ 80 ମାର୍କ MCQ ଫର୍ମାଟରେ ହବ। ଆଉ ଯୋଉ 20 ମାର୍କ ରହିଲା, ସେ 20 ମାର୍କ ଆପଣମାନଙ୍କର ରହିବ କ'ଣ? ଦେଖନ୍ତୁ, ଟ୍ରାନ୍ସଲେସନ ଆଉ ପ୍ରିସି। ମାନେ କ'ଣ? ଓଡ଼ିଆ 5 ମାର୍କ ଟ୍ରାନ୍ସଲେସନ, ଇଂଲିଶ 5 ମାର୍କ ଟ୍ରାନ୍ସଲେସନ, ଓଡ଼ିଆ 5 ମାର୍କ ପ୍ରେସି ଆଉ ଇଂଲିଶ 5 ମାର୍କ ପ୍ରେସି। ଟୋଟାଲ କେତେ ହେଇଗଲା? 100 ମାର୍କ ହେଇଗଲା। 5 20, 100 ମାର୍କ ହେଇଗଲା। ଇଏ 80 ମାର୍କ ରହିଲା। କିନ୍ତୁ ଏଇ ଯୋଉ 80 ମାର୍କ ରହିବ, ସେଥିରେ OMR ରହିବ ଆପଣମାନଙ୍କର। ଦେଖନ୍ତୁ ତ, ପ୍ରିସି ରାଇଟିଂ ଆଉ ଟ୍ରାନ୍ସଲେସନ MCQ ରହିବ ନାହିଁ। ଏଟା ଆପଣମାନଙ୍କର ଗୋଟେ ଆନ୍ସର, ମାନେ କ୍ୱେଶ୍ଚିନ୍ କମ୍ ଆନ୍ସର ବୁକଲେଟ୍। ଆପଣ ନା କ୍ୱେଶ୍ଚିନ୍ କମ୍, ଆଗରୁ କ'ଣ ହଉଥିଲା କି OMR ଖାଲି ଦେଉଥିଲେ, ଏଠି ବୁକଲେଟ୍, OMR ସାଙ୍ଗରେ ଗୋଟେ ବୁକଲେଟ୍ ରହିବ, ଯୋଉଥିରେ କି ଆପଣ ଟ୍ରାନ୍ସଲେସନ ଆଉ ପ୍ରିସି ରାଇଟିଂ ଲେଖିପାରିବେ। ତ 80 MCQ will carry 80 mark, translation paper ଆଉ ଜେନେରାଲ ଷ୍ଟଡିଜ ଆପଣଙ୍କର ଏଇଟା ଗଲା। ତାପରେ ଆପଣ ଯଦି ଦେଖିବେ GS କଥା, ଆମେ ଯଦି କହିବା GS ର 100ଟା ଯାକ କ୍ୱେଶ୍ଚିନ୍ ଆପଣମାନଙ୍କର MCQ format ରହିବ। ଆପଣମାନେ PYQ ଦେଖିଛନ୍ତି ନା ଦେଖିନାହାନ୍ତି CGL mens ର? ଯଦି ଦେଖିନାହାନ୍ତି, ଆଉ କେବେ ଦେଖିବେ? ଅଲରେଡି ପ୍ରିଭିୟସ୍ ଇୟର ଥରେ ହେଇସାରିଛି ଏକ୍ଜାମ। ଯଦି ଦେଖିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଟେଲିଗ୍ରାମରେ ଆପଣଙ୍କୁ PDF ମିଳିଯିବ। ତ ଦେଖନ୍ତୁ, ଏଇଠି ମେନସନ ହେଇଛି କି 100ଟା କ୍ୱେଶ୍ଚିନ୍ ଯୋଉଟା ଆସିବ ଆପଣମାନଙ୍କର GS ରେ ଆସିବ, ସେଗୁଡ଼ା MCQ format ରହିବ। ମ୍ୟାଥମେଟିକ୍ସ ପାଇଁ ବି ଅଡିଟର ପରେ ଯୋଉଟା ଆସିବ, ସେଗୁଡ଼ା ବି MCQ format ରହିବ। ଇଣ୍ଟରେଷ୍ଟିଂଲି, ସବୁବେଳେ ପ୍ରିରେ ନେଗେଟିଭ ମାର୍କିଂ ଥାଏ, ମେନ୍ସରେ ଏଥର ନେଗେଟିଭ ମାର୍କିଂ ନାହିଁ। ପ୍ରିରେ ତ ନେଗେଟିଭ ମାର୍କିଂ ରହୁଛି, ମେନ୍ସରେ ଆପଣମାନଙ୍କର ଏଠି ନେଗେଟିଭ ମାର୍କିଂ ନାହିଁ। All MCQ type will have negative marking for wrong answer. Okay, ଅଛି, wait, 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 my mistake. ଅଛି, MCQ ହେଲା ତ ନେଗେଟିଭ ମାର୍କିଂ ଅଛି। All the MCQ type question will have negative marking for wrong answers. ମାନେ ଯେତିକି ଆପଣଙ୍କର MCQ, ଏଇ ଯୋଉ 20 ମାର୍କ ରହୁଛି, ସବଜେକ୍ଟିଭ ନାହିଁ ଏଠି ଆପଣମାନଙ୍କର। ଏଇଟା ଯୋଉଟା ରହୁଛି, ଏଥିରେ ନେଗେଟିଭ ମାର୍କିଂ ରହୁଛି ଆପଣମାନଙ୍କର। ତ ନେଗେଟିଭ ମାର୍କିଂ ଆପଣମାନେ ଟିକେ ୟାକୁ ଧ୍ୟାନ ରଖିକି ପ୍ରିପାରେସନ କରିବେ। ଆଉ ଯଦି ଅପଡେଟ୍ ଦେଖିବା, ସେତିକି ହିଁ ଅପଡେଟ୍ ଥିଲା। CGL mens ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ଯଦି ଆପଣମାନେ ପ୍ରିପାରେସନକୁ ବୁଷ୍ଟ ଅପ୍ କରିବାକୁ ଚାହୁଁଛନ୍ତି, ଆମର OSSC CGL mens ର ଅଫିସର୍ସ ଲାଇଭ୍ ବ୍ୟାଚ୍ ଆପଣ ଜଏନ୍ କରିପାରିବେ। ଏଟା ଏବେର ବ୍ୟାଚ୍ ନୁହଁ। ଏ ବ୍ୟାଚ୍ ଆପଣମାନଙ୍କର ମାନେ ଆପଣ ଦେଖିବେ ଯଦି ବହୁତ ଗୁଡ଼େ କଣ୍ଟେଣ୍ଟ ଆପଣଙ୍କ ପାଇଁ ଏଥିରେ ଆଭେଲେବଲ ରହିବ, ଡେଲି କ୍ଲାସେସ୍, ଲାଇଭ୍ କ୍ଲାସେସ୍ ରହିବ, A4 ସାଇଜ୍ର PDF note, study material ମିଳିବ। ତ ମେନ୍ସକୁ ଆପଣମାନଙ୍କର ମେନ୍ସ ରେଡି କରିବା ପାଇଁ ଆପଣମାନଙ୍କର ଏଥିରେ ଦେଖନ୍ତୁ ମ୍ୟାଥମେଟିକ୍ସ ରହୁଛି, ମାନେ ଅଡିଟର ଏକ୍ଜାମ ପାଇଁ ମ୍ୟାଥମେଟିକ୍ସ ରହୁଛି, GS ରହୁଛି, ଇଂଲିଶ ରହୁଛି, ଓଡ଼ିଆ ରହୁଛି। Everything is given in this batch. ଯଦି ବ୍ୟାଚ୍ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ ବେସିକାଲି କ'ଣ କରିବେ କହିଲେ ଟେକ୍ସଟ ବୁକ୍କୁ ଯିବେ, ବୁଝିଲେ? ଆପଣମାନେ ବେସିକାଲି କ'ଣ କରିବେ, ଟେକ୍ସଟ ବୁକ୍କୁ ଯିବେ, ହେଲା। ଟେକ୍ସଟ ବୁକ୍ ଏଠି ମୁଁ ସର୍ଚ୍ଚ କରୁଛି, ଟେକ୍ସଟ ବୁକ୍ ଏଠି ମୁଁ ସର୍ଚ୍ଚ କରୁଛି। ଟେକ୍ସଟ ବୁକ୍ ସର୍ଚ୍ଚ କଲା ପରେ ଏଇଠି ଆମେ କ୍ଲିକ୍ କରିବା। ଟେକ୍ସଟ ବୁକ୍ ସର୍ଚ୍ଚ କଲି, ତାପରେ ଆପଣ ଆସିବେ କୋଉଠିକି? ସୁପର କୋଚିଂକୁ ଆସିବେ। ସୁପର କୋଚିଂକୁ ଆସିଲେ ଏଇଠି ସର୍ଚ୍ଚ କରିବେ ଓଡ଼ିଶା CGL mens. Odisha CGL ମେନ୍ସକୁ ସର୍ଚ୍ଚ କରିବେ। ଏତିକି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଠି ବ୍ୟାଚ୍ ଶୋ କରିବ। ବ୍ୟାଚ୍ ଶୋ କଲା ପରେ ଆପଣମାନେ ସେ ବ୍ୟାଚ୍କୁ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଏଠି ଆସିଲା ଓଡ଼ିଶା CGL pre plus mens ରହିଲା, ଖାଲି CGL mens. ଆପଣମାନଙ୍କୁ ଆଜିର ପ୍ରାଇସିଂ କହୁଛି କେତେ ଆପଣମାନଙ୍କର। ଦେଖନ୍ତୁ, ମୁଁ ଯଦି କ୍ଲିକ୍ କରିକି ଭିତରକୁ ଯାଉଛି, ତାହେଲେ ଆଜି ଆପଣମାନଙ୍କର ଅଫର ଚାଲିଛି। ଅଫର ଆପଣମାନେ ନିହାତି ଚେକ୍ ଆଉଟ୍ କରିପାରିବେ। ପରଚେଜ ନାଉ, 799 ଟଙ୍କାରେ ଆପଣ କ'ଣ କରିପାରିବେ? ବ୍ୟାଚ୍କୁ ପରଚେଜ କରିପାରିବେ। ଯଦି ପ୍ରାଇସିଂ ଏତିକି କମୁ ନାହିଁ, ତାହେଲେ କୋଡ୍ ୟୁଜ୍ କରିବେ କ'ଣ? EZSPN। Code କ'ଣ ୟୁଜ୍ କରିବେ? EZSPN code ଆପଣମାନେ ୟୁଜ୍ କରିବେ, ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଯଦି ବ୍ୟାଚ୍ ଜଏନ୍ କରିବାରେ କିଛି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଗୋଟେ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ। ସେ ନମ୍ବର ହେଉଛି 6371424292। ମୁଁ ଆଉଥରେ ଲେଖିଦେଉଛି ନମ୍ବରଟା ଆପଣମାନଙ୍କ ପାଇଁ, 6371424292। ଟିଚର ମାନଙ୍କୁ ଆପଣ ଦେଖିପାରିଲେ। CGL mens ପ୍ରିପାରେସନକୁ ବୁଷ୍ଟ ଅପ୍ କରନ୍ତୁ। ଫର୍ମାଟ ଜାଣିଛନ୍ତି ଆପଣମାନେ। PYQ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କୁ ଡେସ୍କ୍ରିପସନ କିମ୍ବା କମେଣ୍ଟ ସେକ୍ସନରେ ମିଳିଯିବ। ତ thank you all of you, take care. ଯଦି କିଛି ଆପଣଙ୍କର ପଚାରିବାର ଅଛି, କିଛି କହିବାର ଅଛି, କମେଣ୍ଟ ସେକ୍ସନ ଓପନ୍ ଅଛି, ପଚାରି ନିଅନ୍ତୁ। ମୁଁ ତା ରିଗାର୍ଡିଂ ଆପଣମାନଙ୍କୁ ଏଠି ଆନ୍ସର ଦେଇଦେବି। ଧନ୍ୟବାଦ।